ମହା ଆଡମ୍ବରରେ ସମ୍ପନ୍ନ ହେଲା ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ଧବଳଗିରି ସତ୍ୟନଗରରେ ଆଜି ସମ୍ପନ୍ନ ହୋଇଛି ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ।
ପ୍ରଥମ ଦିନ ଅଙ୍କୁରାରୋପଣ ଠାରୁ ଆରମ୍ଭ କରି ଆଜି ପୂର୍ଣ୍ଣାହୁତି। ପୂର୍ଣ୍ଣାଦର୍ବି ପ୍ରାପତ ସୁପନ ପୁନରାପତ ବସ୍ତ୍ରଣ କିଣା ବହ ଈଶମୂର୍ଜଂ ଶତକ୍ରତୁ। ଆଜି ଯଜ୍ଞର ପୂର୍ଣ୍ଣାହୁତି ହେଇଛି। ଆଉ ଗ୍ରାମବାସୀ ସତ୍ୟନଗରର ଛୋଟ ବଡ଼ ସମସ୍ତ ପିଲାଠାରୁ ଆରମ୍ଭ କରିକି ବୁଢ଼ାଠାରୁ ଆରମ୍ଭ କରିକି ମାଆମାନେ ସମସ୍ତେ ଆସି ଏତେ ଶ୍ରଦ୍ଧାର ସହିତ ଆମମାନଙ୍କୁ ଉତ୍ସାହ କରିଛନ୍ତି। ତାରିଣୀଙ୍କର କୃପାରୁ ଏମାନଙ୍କର ମନୋଭାବ ନେଇ ଏ ତାରିଣୀ ମନ୍ଦିର ଚିରଞ୍ଜୀବୀ ହଉ ଆଉ ଦୀର୍ଘାୟୁ ହଉ, ଆଉ ସମସ୍ତ ଗ୍ରାମବାସୀ ଆନନ୍ଦର ଉତ୍ସାହର ସହିତ ଏଇଭଳି ମନୋଭାବରେ ରୁହନ୍ତୁ। ବୋଲୋ ଶ୍ରୀ ତାରିଣୀ ମାତା କି।
ଦୀର୍ଘ 3 ଦିନ ଧରି ଚାଲିଥିଲା ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ତେବେ ଆଜି ଶେଷ ହୋଇଛି ମା ତାରିଣୀଙ୍କର ପୂର୍ଣ୍ଣାହୁତି ଉତ୍ସବ। ତ ଉତ୍ସବରେ କୋରାଇ ବିଧାୟକ ଅଶୋକ ବଳ, ବ୍ୟାସନଗର ପୌରାଧ୍ୟକ୍ଷ ସଙ୍ଗୀତା ପିଙ୍ଗୁଆ ଓ ଉପନଗରପାଳ ସୁଭାଷ ଚନ୍ଦ୍ର ବଳଙ୍କ ସହ ପୂର୍ବତନ ନଗରପାଳିକା ସବିତା ରାଉତ, ମୋନାଲିସା ସାହୁ, ସୁଜାତା ପ୍ରିୟଦର୍ଶିନୀ ପରିଡ଼ା, ବିକାଶ ଆଇଚ, ରବୀନ୍ଦ୍ର ରାଉତ, ପ୍ରମୋଦ ରାଉତ, ଅଶୋକ ଦାସ ଓ ପାର୍ଥସାରଥୀ ନାୟକ ପ୍ରମୁଖ କାଉନସିଲରମାନେ ଯୋଗ ଦେଇ ମାଙ୍କ କୃପା ଲାଭ କରିଥିଲେ।
ମାଙ୍କ ପୂର୍ଣ୍ଣାହୁତି ଆଜି 5 ନମ୍ବର ୱାର୍ଡ଼ରେ ମାଳି ଆଦିବାସୀ ସାହିରେ। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଏଠିକାର କର୍ମକର୍ତ୍ତାମାନଙ୍କୁ, ମନ୍ଦିରର କମିଟି ମେମ୍ବରମାନଙ୍କୁ, ଯେଉଁମାନେ କି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ଆଉ ନିଶ୍ଚିତ ଭାବରେ ଇଏ ମନ୍ଦିରର ଆଜି ପୂର୍ଣ୍ଣାହୁତିର ଦିନ, ତେଣୁ ବହୁତ ଭଲ ଲାଗିଲା, ଯେହେତୁ ଗୋଟେ ଆଧ୍ୟାତ୍ମିକ ପରିବେଶରେ ବହୁତ ଗୁଡ଼ିଏ ଲୋକ ଏକାଠି ଅଛନ୍ତି ଆଉ ସମସ୍ତଙ୍କର ଭକ୍ତ ସମାଗମ ଯେହେତୁ ଏଇଠି ହେଉଛି, ନିଶ୍ଚିତ ଭାବରେ ଏ ଯଜ୍ଞ ଏ ଅଞ୍ଚଳ ପାଇଁ ନିହାତି ଗୋଟେ ପବିତ୍ରତା ଆଣିଦେଉଛି। ତେଣୁ ବହୁତ ଭଲ ଲାଗିଲା ଏ ମାହୋଲ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ମନ୍ଦିରର କାର୍ଯ୍ୟକାରୀ କମିଟିମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଅଞ୍ଚଳର ସମସ୍ତ ବ୍ୟକ୍ତିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ କି ଆଧ୍ୟାତ୍ମିକ ମାଧ୍ୟମରେ ବହୁତ ଗୁଡ଼ିଏ ଲୋକଙ୍କୁ ଏକାଠି ବାନ୍ଧି ରଖିଛନ୍ତି ଆଉ ଭଲ ପାଇବାର ଗୋଟେ ମେସେଜ ଦେଉଛନ୍ତି। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣେଇବି ସମସ୍ତ ଅଞ୍ଚଳବାସୀଙ୍କୁ।
ଉତ୍ସବର ପ୍ରଥମ ଦିନରେ ଅଙ୍କୁରାରୋପଣ ଓ ଅଧିବାସ ଠାରୁ ଆରମ୍ଭ କରି ତୃତୀୟ ଦିନରେ ଆଜି ପୂର୍ଣ୍ଣାହୁତି ଓ ମହାଯଜ୍ଞ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି।
ଏ ପୂର୍ଣ୍ଣାହୁତି ଏତେ ଖୁସି ଲାଗୁଛି ଯେ ଯାହା କିଛି ଏ ଛୁଆଙ୍କ ଆଶୀର୍ବାଦ ସହଯୋଗ ନେଇ ଇଏ ନେଇ ଯାହା ହଉ କାମଟି ବହୁତ ସୁନ୍ଦର ରହିଛି ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ତେଣୁକରି ଏମିତି ସବୁଦିନ ଛୁଆଙ୍କର ଆଶୀର୍ବାଦ ଥାଉ। ଆମର 56 ବର୍ଷର ଠାକୁର ଏତେ ଦିନ ଆମର ପୂର୍ଣ୍ଣାହୁତି ହେଇଛି, ଆମକୁ ବହୁତ ଖୁସି ଲାଗୁଛି ଆଉ ଏ ପିଲାଙ୍କର ସହଯୋଗ ରହିଛି। ଆଉ ମୋ ମାଆଙ୍କୁ ଏତିକ ଆଶୀର୍ବାଦ କରୁଛି, ଏଇରକମ ପିଲାଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ।
ଆଜି ବହୁତ ଦିନର ସ୍ୱପ୍ନ ଆମର ପୂରଣ ହେଇଛି। ଆମ ଗ୍ରାମବାସୀମାନଙ୍କ ସହାୟତାରେ ଆମର ଗୋଟେ ତାରିଣୀ ମନ୍ଦିର ପ୍ରତିଷ୍ଠା କରାହେଇଛି। ଏଥିରେ ଗ୍ରାମବାସୀ ସମସ୍ତଙ୍କର ଉଦ୍ୟୋଗ ଆଉ ସହଯୋଗରେ ଆମର ଏ ମନ୍ଦିରଟି ଆଜି ସମ୍ପୂର୍ଣ୍ଣ ଭାବେ ପ୍ରତିଷ୍ଠା ହୋଇଯାଇଛି। ଆଉ ଆଜି ଆମେ ବହୁତ ଖୁସି। ବହୁତ ଦିନର ମାନେ ମନୋବାଞ୍ଛା ଆମର ଆଜି ପୂର୍ଣ୍ଣ ହେଇଛି।
ଅନ୍ୟପଟେ ମା ତାରିଣୀଙ୍କ ଆଶୀର୍ବାଦରୁ ଗ୍ରାମ ଲୋକଙ୍କ ପୂର୍ଣ୍ଣ ଉଦ୍ୟମ ତଥା ବଦାନ୍ୟ ବ୍ୟକ୍ତି ତଥା ଗ୍ରାମର ଯୁବ ଉଦ୍ୟୋକ୍ତା ମାନଙ୍କ ପୂର୍ଣ୍ଣ ସହଯୋଗରେ ଏହି ମନ୍ଦିର ପୂର୍ଣ୍ଣାଙ୍ଗ ହୋଇଥିବା କହିଛନ୍ତି ଗ୍ରାମବାସୀମାନେ।
ଆଜି ବଡ଼ ଆନନ୍ଦର ଦିନ। ଆମର 3 ଦିନ ଧରି ଯେଉଁ ମା ତାରିଣୀଙ୍କର ଯେଉଁ ଯଜ୍ଞାହୁତି ବା ପୂର୍ଣ୍ଣାହୁତି ଦିଆଗଲା, ଆଜି ତାର ଶେଷ ଦିନ ପୂର୍ଣ୍ଣାହୁତି। ତେଣୁ ଆଜି ସମସ୍ତଙ୍କର ବଡ଼ ଆନନ୍ଦର ଉତ୍ସବ ଯେ ଚାରିଆଡ଼େ ଖେଳିଯାଇଛି ଯେ ସମସ୍ତେ ଆଜି ଆନନ୍ଦର ସହିତ ପୂର୍ଣ୍ଣାହୁତିରେ ଯୋଗଦାନ କରିଛନ୍ତି ଏବଂ ଆନନ୍ଦର ସହିତ ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ଏଇ ଯେଉଁ ପୂର୍ଣ୍ଣାହୁତିର ଯେଉଁ କରାଯାଇଛି ଏବଂ ସାହିର ଯେଉଁ ସମସ୍ତଙ୍କର ଯେଉଁ ସହାନୁଭୂତି ସାହାଯ୍ୟ ରହିଛି ଏବଂ ସେଥିପାଇଁ ମୁଁ ଆମ ଏହି ସାହି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜି ପୂର୍ଣ୍ଣାହୁତିକୁ ମଧ୍ୟ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇ କାର୍ଯ୍ୟ ସମ୍ପନ୍ନ ହୋଇଥିବା ବେଳେ ଏଥିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମାଙ୍କ କୃପା ଲାଭ କରିଥିଲେ।
ଆମେ ବହୁତ ଖୁସି ଅଛୁ। ଆମର ଏଇ ମନ୍ଦିରଟି 50 ବର୍ଷ ଧରି ସମ୍ପୂର୍ଣ୍ଣ ହୋଇପାରିନଥିଲା, ଆଜି ସମ୍ପୂର୍ଣ୍ଣ ହେଉଛି। ବହୁତ ଖୁସି ଅଛୁ। 3 ଦିନ ଧରିକି ପୂଜାଟି ହେଉଥିଲା, ଆଜି ସମାପ୍ତ ହୋଇଛି। ଆଉ ହଜାର ହଜାର ଲୋକମାନେ ଏଠିକି ଆସୁଛନ୍ତି, ପ୍ରସାଦ ବି ଖାଇକି ଯାଉଛନ୍ତି। ମୁଁ ଆଜି ବହୁତ ଖୁସି।
ଏହି ଉତ୍ସବରେ ସତ୍ୟନଗର ତଥା ଆଖପାଖ ଅଞ୍ଚଳର ପ୍ରାୟ 5000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ ଅଞ୍ଚଳଟି ହରିବୋଲ ହୁଳହୁଳି ସହ ଘଣ୍ଟ କାଳିରେ ପ୍ରକମ୍ପିତ ହୋଇ ଉଠିଥିଲା ଏବଂ ସାରା ଅଞ୍ଚଳ ଏକ ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥିଲା। ଏହି ଉତ୍ସବରେ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
Audio Jungle.